Associates Private Limited, Battery, Lubricant Oil and Greases Trading Company. Email saurabhassociatespvtltd@gmail.com. Panikoili, Cuttack Road. Office number 8480957939. Mobile number 947363839.
ତ ନମସ୍କାର, ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲ୍ ସହିତ ଅଛନ୍ତି ଆପଣମାନେ। ଦେଖିପାରୁଥିବେ ମୋ ପଛଆଡ଼େ ଯେଉଁଟା ଦେଖାଯାଉଛି, ଫୋକସ୍ କରନ୍ତୁ ସିଆଡ଼େ। ଦେଖିପାରୁଥିବେ ଏଇଟା କୌଣସି ଭୂତ ବଙ୍ଗଳା ନୁହଁ, ଡରିଯାଆନ୍ତୁ ନା, ଏଇଟା କୌଣସି ପ୍ରକାର ଭୂତ ବଙ୍ଗଳା ନୁହଁ। ଇଏ ହେଉଛି ସରକାରଙ୍କ ଦ୍ୱାରା ନିର୍ମିତ ଚିର୍ମାରେ ଆୟୁର୍ବେଦିକ ଚିକିତ୍ସାଳୟ, ଯାହାର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ଭୂତ ବି ଏଠି ବୋଧେ ଡରି ଯାଉଥିବ ରହିବା ପାଇଁ। ଦୁର୍ନୀତିର ମାନେ ଗୋଟେ ଚରମ ସୀମା ପାର କରିଛି। ଚିର୍ମା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ହସ୍ପିଟାଲ ବନ୍ଦ ହେଲା ପରେ 3 କିଲୋମିଟରରୁ 4 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲୋକମାନେ ଯାଉଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଦୁଃଖର ବିଷୟ, କିଛି ନହେଲେ 15-20 ବର୍ଷ ହେବ ଆର ଅବସ୍ଥା ଏଭଳି ପଡ଼ି ରହିଛି, ଯେଉଁଥିରେ କି ଲୋକମାନଙ୍କର କଥା ଅନୁସାରେ ଆମେ ଶୁଣିବାକୁ ପାଇଲୁ 5 ବର୍ଷ ହେଲା ଆକୁ କୌଣସି ପ୍ରକାର ପ୍ରଶାସନ ଦେଖିବା ପାଇଁ ଆସିନାହାନ୍ତି। ତୃତୀୟ କଥା ହେଲା, ଏଇ ଯେଉଁ ଚିକିତ୍ସାଳୟ ଥିଲା, ଗ୍ରାମବାସୀଙ୍କର ମତାମତ ଅନୁସାରେ ଭଲ ଚିକିତ୍ସା ହେଉଥିଲା ଏବଂ ଉପକୃତ ବି ହେଉଥିଲେ ଗ୍ରାମବାସୀ। ଆପଣଙ୍କୁ ଦେଖାଉଛୁ ନିକଟସ୍ଥ ହସ୍ପିଟାଲ, ଆୟୁର୍ବେଦିକ ହସ୍ପିଟାଲ ସମ୍ମୁଖରେ ଦେଖିପାରୁଥିବେ ପାର୍ଶ୍ୱରେ ଗୋଟେ ଗାତ ସବୁ ଖୋଳା ହେଇଛି ଜମିମାନଙ୍କରେ। ଆପଣ ଦେଖିପାରୁଥିବେ ଗୋଟେ ସମତଳ ଜମିକୁ ବିଭିନ୍ନ ପ୍ରକାର ଭାବରେ ଖୋଳା ଖୋଳା ହେଇ ଗାତ ଫାତ ହେଇକି ପୁରା ଗୋଟେ ମାନେ ବିଚିତ୍ର ଅବସ୍ଥା କରାଯାଇଛି। ତ ୟା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। ଗ୍ରାମବାସୀଠୁ ଯାହା ଆମେ ଶୁଣିବାକୁ ପାଇଲୁ, ଏଇଟା ବନା ହେଇଥିଲା କିଛି ଆୟୁର୍ବେଦିକ ଗଛ ରୋପଣ ପାଇଁ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଠି ଆୟୁର୍ବେଦିକ ଛାଡ଼ନ୍ତୁ, ବିଷାକ୍ତମୂଳକ ଗଛ ଛଡ଼ା କୌଣସି ଗଛ ନାହିଁ। ଏବଂ ଏଇଟା ଦିନ ମଜୁରିଆମାନଙ୍କ ପାଇଁ କରୋନା ସମୟରେ, କରୋନା କାଳରେ ଏଇ ପରିସ୍ଥିତିଟା ସୃଷ୍ଟି ହେଇଥିଲା। ଏଇ କାର୍ଯ୍ୟକ୍ରମଟା ସରକାରଙ୍କ ତରଫରୁ ନିର୍ବାହ କରାଯାଇଥିଲା। ଦୁର୍ନୀତି ଦେଖନ୍ତୁ କେଉଁ ଭଳିଆ ଭାବରେ ଦୁଇଟା ଗଛ ପୋତି ଦେଲା ପରେ ଏଇ ଜାଗାରେ ନା କୌଣସି ଆୟୁର୍ବେଦିକ ଗଛ ନା ମୂର୍ତ୍ତିକାର ଏଇଭଳି ଅବସ୍ଥା ଦେଖିପାରୁଥିବେ, ମୂର୍ତ୍ତିକାର ଏଇଭଳି ଅବସ୍ଥା କରିଛନ୍ତି। ତ ଦୁର୍ନୀତିର ଏ ହେଉଛି ଆଉ ଗୋଟେ ଉଦାହରଣ। ଜଙ୍ଗଲ ରୂପେ ପାଲଟି ଯାଇଛି, ଯଦି ଅନାବନା ଗଛ ଦେଖିପାରୁଥିବେ, ସ୍ୱାସ୍ଥ୍ୟ ପକ୍ଷରେ କେତେ ଖରାପ ଚାଲିଛି।
ଏଟା ଆମେ ତ ବୋଲଲାଇ ସେମାନେ ଗଛ ରପୁ କାଇ ରପୁ ବୋଲଲାଇ କାଇ କାଇଟା ରପିରଲାଇ ଯେ ରାଧକ ତ ମରିଗଲା କାଇ ହେଲା।
ଆଚ୍ଛା, ଗଛ ଲଗେଇଥିଲେ, କେତେଟା ଲଗେଇଥିଲେ?
କେତେଟା କି ଥିଲା ଇ ମୁଡା ଯାକ ଏଇ ପାଲି ପାଲି ଥିଲା।
ମରିଗଲା ପରେ ଆସିକି ସରକାର ଲୋକ କିଏ ତାକୁ ତଦାରଖ କିଛି କରୁଥିଲେ କି ଆଜ୍ଞା?
ନାଇଁ ନା କରେ କାଇଁ ନାଇଁ।
ଆପଣମାନଙ୍କୁ କିଛି ଆର ଦାୟିତ୍ୱ ଦିଆଯାଇଥିଲା କି ଆଜ୍ଞା?
ଦେଲା ଏବେ ଯେ ସେମାନେ ତ ନା କରଲେ ଏବେ।
ଆଚ୍ଛା, ଦାୟିତ୍ୱ ଦେଲା ପରେ ବି ତାର ଅବହେଳା ଚାଲିଛି ନାଇଁ କି? ଆଚ୍ଛା, ଏଠି ଆପଣ କେବେ ବି ଦିନ ମଜୁରିଆ ଭାବରେ ଖଟିଛନ୍ତି?
ହୟ, ମଜୁରୀ ମନ କରଲାଇ କତକ ଲୋକ କରଲାଇ କେ।
ଆପଣ କରିଛନ୍ତି କି?
ମୁଇଁ ନାଇଁ।
କେତେ ଟଙ୍କା ଦଉଥିଲେ ଜାଣିଛନ୍ତି କି?
ମୁଇଁ ନା ଜାଣି ସେଟା କତକ ଦେଇଥିଲେ।
ଆଚ୍ଛା, ତ ଏଇଭଳିଆ ଆପଣଙ୍କର ଗାଁରେ ହେଇଯାଇଛି ଅସୁବିଧା ଏତେ, ମାନେ ଗୋଟେ ଗଛ ଲଗେଇ ବୋଲିକି, ଔଷଧ ଗଛ ଲଗେଇ ବୋଲି ଗୋଟେ ଔଷଧ ମାନେ ଆୟୁର୍ବେଦିକ ମେଡ଼ିକାଲ ସାଇଡ଼୍ରେ ଏସବୁ ହେଇଛି। ଆ ପାଇଁ କିଛି କେବେ ଆପଣଙ୍କର ମନରେ ଅଭିଯୋଗ ଆସିଛି?
ନାଇଁ, ସେଟା ତ କରଲାଇ ଯେ ସେମାନେ ତ ଆହୁରି ସେଦିନ ଆହୁରି ସେଠି ଆଇଲେ ନାଇଁ କି ଯୋଗ ଦେଲେ ନାଇଁ।
ଆପଣଙ୍କର ଅଭିଯୋଗ କ'ଣ? ଯଦି ଆପଣ ସରକାରକୁ କିଛି ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, କ'ଣ ଦେବେ? ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାର କହିଲେ ତ I ମେଣ୍ଡିଆ ଦେତା ନହେଲେ ନା ଦେତା। ସେମାନେ ତ ନା କହେ ତ ଡାବୁ ହେବା ତ ମୁନାଇ ପୁରେଇଲେ ଚାଲଲାଇ ହେନ୍ତେ କି ନାଇଁ।
ଆଚ୍ଛା, ପକେଟରେ ପଇସା ପୁରେଇଲେ ଚାଲିଲେ। ଆପଣଙ୍କର ଅଭିଯୋଗ ଏଇଟା, ସରକାରକୁ ଆପଣ ଏଇଟା ଜଣାଇବା ପାଇଁ ଚାହୁଁଛନ୍ତି। ତ ଆମେ ଅଛୁ ବର୍ତ୍ତମାନ ଚିର୍ମା ପଞ୍ଚାୟତର ଜଣେ ବାସିନ୍ଦାଙ୍କ ପାଖରେ। ତ ସାର୍, ଏଇ ଯେଉଁ ଆପଣଙ୍କର ଯେଉଁ ଚିକିତ୍ସାଳୟଟା ଅଛି ଏ ପାଖରେ ଯେଉଁଟା ଦେଖାଯାଉଛି ଜଙ୍ଗଲ ପରିପୂର୍ଣ୍ଣ ଭୂତ ବଙ୍ଗଳା ଭଳିଆ ହେଇଯାଇଛି, ଆର ଅବସ୍ଥା କେତେ ଦିନ ହେବ ସାର୍?
ଏଟା ହେଇଗଲାଣି ଗୋଟେ, ଏଇଟା ବନ୍ଦ ହେଇକିରି ଗୋଟେ 5 ବର୍ଷ ହେଇଗଲାଣି।
ଆ ପାଇଁ କିଛି ସାର୍ ଆପଣମାନେ ପ୍ରତିକ୍ରିୟା କରିଥିଲେ, ସରକାରଙ୍କୁ କିଛି ନିବେଦନ କରିଥିଲେ?
ସବୁ କରାହେଉଛି, କିଏ ତ କାନରେ ଦେଉନାହାନ୍ତି।
ଆଚ୍ଛା,
ଏଟା 5 ବର୍ଷ ହେଇଗଲା ଆଜ୍ଞା, ବନ୍ଦ ଅଛି। ନେଉଛନ୍ତି ଆସିକିରି 3 ଥର 4 ଥର ନେଲେନି। ଭିତରେ କପାଟ ଯାଉ ଚୋରି ହେଇଗଲା ମଝିରେ। ଏଟା ଆମେ ନବରଙ୍ଗପୁର ଯାଉଛୁ ଆଜ୍ଞା, ଏଇଠୁ 30 କିଲୋମିଟର ହେଉଛି, ବୁଲିକିରି ଯିବା ପାଇଁ ପଡ଼ୁଛି। ବ୍ରିଜଟା ଭାଙ୍ଗି ଯାଇଛି ନଦୀ ମସି ଗାଁ ପାଖରେ। ଏଟା ବେଶୀ ଇଏ ହେଉଛି ଆମକୁ।
ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା, ଏଇଟା ଗତ 5 ବର୍ଷ ହେଲାଣି, ଆଉ ନେତା ମନ୍ତ୍ରୀ ବି ଆସୁଛନ୍ତି, ଆଉ କିଏ ଆକ୍ସନ୍ ନେଉନାହାନ୍ତି। କେତେ ଉପର ତକ ବି କୁହା ହେଲାଣି, ଆଉ 5 ବର୍ଷ ହେଲା। ଯେମିତି ଡକ୍ଟର ଆମର ଜଣେ କବିରାଜ ଥିଲେ, ଆଉ ଟ୍ରାନ୍ସଫର୍ ହେଲା ପରେ ଆଉ କିଏ ବି ଏଠି ଜଏନ୍ କରିପାରିଲେ ନାହିଁ। 5 ବର୍ଷ ହେଲାଣି, ଆଉ କିଏ ଏଠି ପଚାରୁନାହାନ୍ତି। ଆଉ ନେତା ମନ୍ତ୍ରୀ ବି କୁହାହେଉଛି, ତାଙ୍କେ ବି ଆକ୍ସନ୍ କିଛି ନେଉନାହାନ୍ତି ଆଉ।
ସାର୍, ଯଦି ଆକ୍ସନ୍ ନେଉନାହାନ୍ତି ତାହେଲେ ଆପଣଙ୍କର ପଦକ୍ଷେପ ଗ୍ରାମବାସୀ ହିସାବରେ, ଗ୍ରାମର ଯୁବକ ନେତା ହିସାବରେ ଆପଣଙ୍କର କ'ଣ ମାନେ କିଛି ପଦକ୍ଷେପ ନେଇଛନ୍ତି କି?
ନାଇଁ ଆଜ୍ଞା, ଆଉ ଯଦି ଆଗାମୀ ଦିନ ଯଦି ନେତା ମନ୍ତ୍ରୀ ଯଦି ଶୁଣିବେ ନାହିଁ ଆମର କଥା ବୋଲେ, ଆଗାମୀ ଦିନେ ଆଉ ରାସ୍ତାକୁ ଓହ୍ଲାଇବୁ ଆଉ ରାସ୍ତା ରୋକ କରିବୁ ଆଉ।
ତ ଆଗାମୀ ଦିନରେ ଯଦି ଆର କୌଣସି ସମାଧାନ ନ ହୁଏ ତାହେଲେ ଚିରମା ଯୁବପିଢ଼ି ରାସ୍ତାକୁ ଓହ୍ଲେଇବେ, ଏହା ତ ସ୍ପଷ୍ଟ କରିଦେଇଛନ୍ତି ଭାଇ ଜଣକ। ଆଚ୍ଛା ଭାଇ, ମୋର ଆଉ ଗୋଟେ ପ୍ରଶ୍ନ। ଆପଣ ଦେଖିପାରୁଥିବେ ଔଷଧ ଗଛ ଲଗାଇବା ପାଇଁ ବିଭିନ୍ନ ଜାଗାରେ ଖାଲ ସବୁ ଖୋଳା ହେଇଛି। ଆମେ ଦେଖିବା ପାଇଁ ପାଇଲୁ ସେଠି ସବୁ ପ୍ରକାର ବିଷ ଗଛ ଅଛି, କୌଣସି ପ୍ରକାର ଔଷଧ ଗଛ ନାହିଁ। ଆର ଉପରେ ଆପଣ କ'ଣ କହିବାର ଅଛି?
ଆଜ୍ଞା, ସେଇଟା ତ ସବୁ ଗଛ ଲଗାଇବେ ବୋଲି କହିଲେ, ଆଉ ସେ ଏପଲ ଗଛ ଯାଇକୁ କହିଲୁ, ଏପଲ ଗଛ, ଅଙ୍ଗୁର ଗଛ ସବୁ ଲଗାଇବୁ, ଜାମୁ ଗଛ ଲଗା ହେବ ବୋଲିକିନା କହିଥିଲେ। ଆଉ ସେଇଟା ତ ଏପର୍ଯ୍ୟନ୍ତ, ଏଇଟା ହେଲାଣି ପ୍ରାୟ 2 ମାସ, ଏପର୍ଯ୍ୟନ୍ତ କିଛି ଲଗାଇନି।
କହିଥିଲେ କେତେ ଦିନ ତଳେ କହିଥିଲେ?
ଆଉ
ଆଚ୍ଛା, 2 ମାସ। ଖାଲ ଖୋଳି କେତେ ଦିନ ହେବ?
ଖାଲ ଖୋଲି ବି 2 ମାସ ହେଲାଣି।
ଖାଲ ଖୋଳିକି 2 ମାସ ହେଲାଣି। 2 ମାସ ପରେ ଆବାର କିଛି କୌଣସି ପ୍ରକାର ରିଆକ୍ସନ୍ ଆସିନାହିଁ ପରଠାରୁ। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଥିବେ ଦୁର୍ନୀତିର ଦ୍ୱିତୀୟ ଉଦାହରଣ ଆମେ ଆପଣଙ୍କୁ ଦେଖେଇଲୁ। ଆଉ ଆମେ ଆପଣଙ୍କୁ ବିଭିନ୍ନ ସାରା କଭରେଜ ଆମେ ଆପଣଙ୍କୁ ଦେଖେଇବୁ। ଜଡ଼ିତ ରୁହନ୍ତୁ ଯୁବଶକ୍ତି ନ୍ୟୁଜ୍ ସହିତ। ଆଗକୁ ଆପଣମାନଙ୍କୁ ଆହୁରି ବି କିଛି ଦୁର୍ନୀତିମୂଳକ ଖବର ଆଣିକି ଆସୁଛୁ। ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ରିପୋର୍ଟର ଅନୁବେବର୍ତ୍ତା, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।